ମାନ୍ୟବର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଧାମନଗର ବିଧାୟକଙ୍କ ମାରାଥନ ଶିଳାନ୍ୟାସ କରାଯାଇଛି।
ଟିକେ ନନା ବଜା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଛାମୁଆ ନେତୃତ୍ୱ ଯୋଗ ଦେଇଥିବା ବେଳେ ନବୀନଙ୍କ ଜନହିତକର ଯୋଜନାକୁ ପ୍ରଶଂସା କରିଥିଲେ।
ଏ କାର୍ଯ୍ୟକ୍ରମରେ ସେ ସରକାର ପାଖରେ କାର୍ଯ୍ୟକ୍ରମ କରିବାରେ ଏହି କାର୍ଯ୍ୟକ୍ରମ ବିଭାଗ ଅଫିସରମାନେ ଅଛନ୍ତି, ଯତ୍ନ ନେଇଛନ୍ତି।
ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ଦୋଳସାହି ଗେଟ୍ ବଜାରରୁ ବୋଡ଼କ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ପାଇଁ 9 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାସହ ବିଲଣା ପିଏଚ୍ସି ଛକଠାରୁ ଆଖୁମାହାରା ବାଇପାସ୍ ରାସ୍ତା ସହ କଲଭର୍ଟ ନିର୍ମାଣ ପାଇଁ 6 କୋଟି ଓ ବୋଡ଼କଠାରୁ ନାକଦଣା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି।
ଆଜି ଆପଣମାନେ ଜାଣିଛନ୍ତି, ଧାମନଗରର ଆଜି 14ଟି କାର୍ଯ୍ୟକ୍ରମ ଶୁଭ ପଡ଼ିବ ଏବଂ ଉଦ୍ଘାଟିତ ହେବ। ଏ ମାନ୍ୟବର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଯେଉଁ ସମ୍ଭବପର ହେଇଛି, ମୁକ୍ତିବାବୁ ସବୁବେଳେ ସରକାରଙ୍କ ପାଖରେ ଯାଇ ତାଙ୍କର ଯାହା ଏ ଅଞ୍ଚଳ ବିକାଶ ପାଇଁ ଆବଶ୍ୟକତା ସେ ସବୁବେଳେ ପ୍ରସ୍ତୁତ କରିଥାନ୍ତି ଏବଂ ଅହରହ ଲାଗି ରହିଥାନ୍ତି ଯେ ମୋ ଅଞ୍ଚଳ କିଭଳି ବିକାଶ ହେବ। ଆଜି ସେଇ ହିସାବରେ ଆମ ବିଭାଗରୁ, RD ବିଭାଗ, ଅନ୍ୟାନ୍ୟ ବିଭାଗରୁ ଅନେକ କାର୍ଯ୍ୟକ୍ରମ ନିଆହେଇଛି। ମୁଁ ଆଶା କରିବି ମୁକ୍ତିବାବୁଙ୍କର ପାଇଁ ଆପଣମାନେ ସମସ୍ତେ ମୁକ୍ତିବାବୁ କିଭଳି ଏଠି ନେତୃତ୍ୱ ନେବେ, ସେ ନେତୃତ୍ୱ ପାଇଁ ଆପଣମାନେ ସମସ୍ତେ ତାଙ୍କୁ ସହଯୋଗ କରିବେ ବୋଲି ଆଶା କରୁଛି।
ମୁଁ ଧାମନଗର ମାଟିରେ ମୁଁ ନବମ ବିଧାୟକ ଭାବେ ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଲୋକମାନଙ୍କ ଯେଉଁ ଦୀର୍ଘଦିନ ସମସ୍ୟା ଥିଲା, ଆଜି ସାକାର ହେଲା। ଧାମନଗର ନିର୍ବାଚନ ମଣ୍ଡଳ ଯେଉଁ
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।